ଓଡ଼ିଶାରେ ଏଇ ବର୍ଷକ ଭିତରେ ଯେତିକି ଘଟଣା ଆମେ ଦେଖିଲୁଣି, ଆଜି ଏଇଭଳି କଳଙ୍କିତ ଅଧ୍ୟାୟ ଆମ ସମସ୍ତଙ୍କୁ ଏତେ ଲଜ୍ଜିତ କରିଛି ଯେ ସରକାରରେ ଥିବା ଦଳ ତା ନିଜ ଛାତ୍ର ସଂଗଠନର ନେତ୍ରୀକୁ ସୁରକ୍ଷା ଦେଇପାରୁନାହିଁ, ନ୍ୟାୟ ଦେଇପାରୁନାହିଁ। ଦୁଇ ଜଣ ଅଧ୍ୟାପକ ଏବଂ ପ୍ରିନ୍ସିପାଲ ଆରେଷ୍ଟ ହେବା ପାଇଁ ଏ ରାଜ୍ୟରେ ଗୋଟେ ଝିଅକୁ, ଗୋଟେ ଛାତ୍ରୀକୁ ନିଜ ଦେହରେ ପେଟ୍ରୋଲ ପକାଇ ନିଆଁ ଲାଗିବା ପାଇଁ ପଡ଼େ। ଏବଂ ବେଲଜ୍ଜା ସରକାରର ମନ୍ତ୍ରୀମାନେ, ସାଂସଦମାନେ ଆମେ 20 ଲକ୍ଷ ଟଙ୍କା ଦେଇଦେଲୁ, ଆମେ ଜେଲରେ ପୂରେଇ ଦେଇଛୁ, ଆମେ ସମବେଦନା ଜଣାଉଛୁ। ଏବଂ ଯେଉଁ ଏକ୍ସ ହ୍ୟାଣ୍ଡେଲରେ ସମବେଦନା ଜଣାଉଛନ୍ତି, ସେଇ ଏକ୍ସ ହ୍ୟାଣ୍ଡେଲରେ ସେ ଝିଅଟି ଅଭିଯୋଗ କରିଥିଲା। 1 ତାରିଖରୁ 12 ତାରିଖ ହେଇଗଲା, ନା କେନ୍ଦ୍ରମନ୍ତ୍ରୀ ଶୁଣିଲେ, ନା ଉଚ୍ଚଶିକ୍ଷା ମନ୍ତ୍ରୀ ଶୁଣିଲେ, ନା ମୋହନ ମାଝୀ ଶୁଣିଲେ, କେହି ଶୁଣିଲେ ନାହିଁ ପିଲାଟିର କଥା। ଏ କେବଳ ସୌମ୍ୟାଶ୍ରୀର ଘଟଣା ନୁହେଁ, ଏ ରାଜ୍ୟରେ ଦଳିତମାନଙ୍କ ଉପରେ ଯେଉଁଭଳି ଆକ୍ରମଣ ବଢ଼ିଛି ବିଜେପି ସରକାର ଆସିଲା ପରେ, ବଜରଙ୍ଗ ଦଳ ନାଁରେ, ଗୋ ସୁରକ୍ଷା ନାଁରେ ଧରାକୋଟଠୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ଜାଗାରେ ଆପଣ ଦେଖିବେ ଦଳିତମାନଙ୍କୁ ତାଙ୍କୁ ଜାତି ପଚାରି ଅଧା ଲଣ୍ଡା କରି ପ୍ୟାଣ୍ଟ ସାର୍ଟ ଖୋଲି ବାଡ଼େଇ ବାଡ଼େଇ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚଲାଉଛନ୍ତି। ଇଏ ଓଡ଼ିଶା, ଇଏ ଆମ ଓଡ଼ିଶା, ଇଏ ସଭ୍ୟ ସମାଜ। ଏଇଭଳି ସମାଜର ସ୍ୱପ୍ନ ଦେଖି ବିଜେପିକୁ ଅଣାଯାଇଥିଲା। ବିଜେପି ଆରଏସ୍ଏସ୍ର ଚରିତ୍ରକୁ ଓଡ଼ିଶାର ଲୋକ ଜାଣି ସାରିଲେଣି। ଆଜି ଯଦି ଭୋଟ ହୁଏ, ଏ ବିଜେପି ସରକାର ଧରାଶାୟୀ ହେବ, ଏକଥା ଆମେ ଲେଖିକି ଦଉଛୁ। ମନୁବାଦୀ ବ୍ୟବସ୍ଥାଟି ଚାଲିପାରିବ ନାହିଁ। ଏ ସରକାର ଦଳିତ ବିରୋଧୀ, ଆଦିବାସୀ ବିରୋଧୀ ଏବଂ ସର୍ବୋପରି ମହିଳା ବିରୋଧୀ। ଏମାନେ ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ। ଏମାନେ ଚାହାନ୍ତି ନାହିଁ ଲୋକଙ୍କର ସ୍ୱର ଉଠୁ, ଏମାନେ ଚାହାନ୍ତି ନାହିଁ ମଣିଷଟେ ମଣିଷ ଭଳିଆ ବଞ୍ଚୁ। ଏମାନେ ସବୁବେଳେ ଚାହାନ୍ତି ବ୍ରାହ୍ମଣବାଦୀ ବ୍ୟବସ୍ଥା କାୟମ ରଖିବେ, ଯୋଉଠି ମହିଳାଟିକୁ ଦ୍ୱିତୀୟ ଶ୍ରେଣୀର ନାଗରିକ ହିସାବରେ ଦେଖାଯିବ, ଯାହାର ରିଫ୍ଲେକ୍ସନ ଆପଣ ସୌମ୍ୟାଶ୍ରୀ ଘଟଣାରେ ଦେଖିବେ। ନିଜ ସଂଗଠନର ଝିଅ ହେଇକି ବି ଯେହେତୁ ସେ ଝିଅ, ତାର ଅଧିକାର ନାହିଁ, ତାକୁ ଯଦି କିଏ ଫେଭର ମାଗିଲେ, ଏତେ ବଡ଼ ଇନସିଡେଣ୍ଟ ନୁହଁ। ସାଂସଦ ମହୋଦୟ ଯେତେବେଳେ ପାର୍ଲାମେଣ୍ଟର ଧସ୍ତାଧସ୍ତି ଭିତରେ ମୁଣ୍ଡ ଟିକିଏ ଖଣ୍ଡିଆ ହେଇନଥିଲା ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କର, ବ୍ୟାଣ୍ଡେଜ ଏମିତି ଗୁଡ଼ା ହେଲା ଗୋଡ଼ରୁ ମୁଣ୍ଡ ଯାଏ, ଚାରିଆଡ଼େ ଚର୍ଚ୍ଚା। ଏ ଝିଅଟିର ଜୀବନ ଆପଣଙ୍କୁ ସେତିକି ଗୁରୁତ୍ୱପୂର୍ଣ୍ଣ ଲାଗିଲା ନାହିଁ, ତା ପାଇଁ ଆପଣ ପୋଲିସ ସାଙ୍ଗରେ କଥା ହେଲେ ବୋଲି କହୁଛନ୍ତି, ପ୍ରିନ୍ସିପାଲ ସାଙ୍ଗରେ କଥା ହେଲେ ବୋଲି କହୁଛନ୍ତି, ମନରେ ଗ୍ଲାନି ନାହିଁ ବୋଲି କହୁଛନ୍ତି। ଜଣେ ହୃଦୟହୀନ, ବିବେକହୀନ, ବେଲଜ୍ଜା ସାଂସଦ ହିଁ ଏଇଭଳି କଥା କହିପାରେ। ଆମେ କଥା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ, ତମେ ଗାଦି ଛାଡ଼, ତମେ ଅଯୋଗ୍ୟ। ବିଜେପି ସରକାର ଓଡ଼ିଶାରେ ରହିପାରିବ ନାହିଁ। ଏ ଆଜି ଲେଫ୍ଟ ଏବଂ ଆମ୍ବେଦକରାଇଟ୍ ଫୋର୍ସ ଏ ମେସେଜ ଆଜି ରାଜରାସ୍ତାରୁ ଦେଇଛି, ତମେ ତୁରନ୍ତ ଗାଦି ଛାଡ଼, ନହେଲେ ଲୋକ ଘରୁ ବାହାର କରେଇଦେବେ ନାହିଁ ତମକୁ।